ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭକାମନା। ଆଜି ଏକ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଜ୍ଞା ତୋଡ଼ଙ୍ଗା ପଞ୍ଚାୟତର ଝାଳବୁହା ଧନକୁ ଖର୍ଚ୍ଚ କରିଥିବା ଚାଷୀ ଭାଇ ଜଣେ ଚାଷ କରିଥିଲେ ଆଜ୍ଞା, ଧାନ ଚାଷ କରିଥିଲେ ଆଜ୍ଞା। କିନ୍ତୁ ଧାନ କାଟିବା ପୂର୍ବରୁ ତାଙ୍କ ବିଲରୁ ଆଉ କିଏ ଧାନ କାଟି ନେଇଛନ୍ତି। କାଟି ନେଲା ପରେ ଚାଷୀ ଭାଇ ଜଣକ ଥାନାକୁ ଆଜ୍ଞା ଦୌଡ଼ି ଦୌଡ଼ି ତାଙ୍କ ଫେଣ ବାହାରିଗଲାଣି, କିନ୍ତୁ ଥାନା ବାବୁମାନେ ଶୁଣୁନାହାନ୍ତି। ତେଣୁ ମୁଁ ସମସ୍ତ ସାଥୀ ସାରଥୀ ବନ୍ଧୁମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣମାନେ ଏ ଭିଡ଼ିଓକୁ ଟିକେ ସେୟାର କରିବେ ଆଉ ସେ ଚାଷୀ ଭାଇ ଜଣକ କିଭଳି ଭାବରେ କଟିଯାଇଥିବା ଧାନର ମୂଲ୍ୟ ପାଇପାରିବେ ଓ ଯେଉଁ ଭାଇ ଜଣକ ତାଙ୍କ ଧାନ ବିଲରୁ ଧାନ କାଟି ନେଇଛନ୍ତି ଓ ସେଇ ଭାଇକୁ କେମିତି ଶାସ୍ତି ମିଳିପାରିବ, ଟିକେ ଗରିବ ଭାଇକୁ ଆସନ୍ତୁ ଆମେ ଟିକେ ମିଳିମିଶି ସାହାଯ୍ୟ କରିବା। କେବଳ ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର କରନ୍ତୁ। ଆଉ ଯେଉଁ ପୋଲିସ ଭାଇମାନେ ସେ ଭାଇଙ୍କୁ ହଇରାଣ କରୁଛନ୍ତି, ଯଦି ଆପଣଙ୍କୁ ସେମିତି କରାଯାଏ, ଟିକେ ଭାବିକି ଦେଖିଲେ, ଆପଣ କେବଳ ପଇସାବାଲାଙ୍କ ପାଇଁ କ'ଣ ଚାକିରି କରିଛନ୍ତି? ଆପଣ ପୋଲିସ ଜବ୍ କରିଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଇସା ଦେଉଛି ଆଜ୍ଞା। ସେ ପଇସା କାହାର ନୁହଁ, ଆମ ସମସ୍ତଙ୍କ ପଇସା, ପବ୍ଲିକ ପଇସାରେ ଆପଣ ମଧ୍ୟ ଦରମା ପାଉଛନ୍ତି। ତେଣୁ ଜଣେ ସାଧାରଣ ନାଗରିକ ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ହେଉଛି ଆପଣମାନଙ୍କର ଠିକ୍ ଭୁଲ ମଧ୍ୟ ଜଣାଇବା ପାଇଁ। ତେଣୁ ମୁଁ ଅନୁରୋଧ କରିବି, ଯେଉଁ ପୋଲିସ ଭାଇମାନେ ସେ ଚାଷୀ ଭାଇଙ୍କ କଥା ବୁଝୁନାହାନ୍ତି, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ହେବ। ଆଉ ଯେଉଁ ଭାଇ ଜଣକ ବିଲ କାଟିଛନ୍ତି, ସେ ଯେତେ ବଡ଼ କୋଟିପତି ମଧ୍ୟ ହୁଅନ୍ତୁ ନା କାହିଁକି, ଆଜି ନହେଲେ କାଲି ତାଙ୍କୁ ଆରେଷ୍ଟ କରାଯିବ। ଆଉ ଯେଉଁ ପୋଲିସ ଭାଇମାନେ ଆଜିକାଲି କରୁଛନ୍ତି, ଭାଇ ଟିକେ ସୁଧୁରି ଯାଅ। ସମୟ ହେଉଛି ସୋସିଆଲ ମିଡ଼ିଆ ସମୟ। ଆସନ୍ତୁ ଦେଖିବା ସେଇ ଦୁଃଖଦାୟକ ଭିଡ଼ିଓ, କିଭଳି ଭାବରେ ସେଇ ଚାଷୀ ଭାଇ ଜଣକ କାନ୍ଦୁଛନ୍ତି ସେଇ ତାଙ୍କ ବିଲରେ ବସିକି। ମୋତେ ଭାରି କଷ୍ଟ ଲାଗୁଛି, ତେଣୁ ଏ ଭିଡ଼ିଓଟି ବନେଇଛି। ଆଉ ଥରେ ଅନୁରୋଧ କରିବି ସମସ୍ତ ବନ୍ଧୁମାନଙ୍କୁ, ଆପଣମାନେ ଟିକେ ସେ ଚାଷୀ ଭାଇକୁ ଟିକେ ସାହାଯ୍ୟ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ସଙ୍ଗେ ସଙ୍ଗେ ବହୁମୂଲ୍ୟ କମେଣ୍ଟ ଦିଅନ୍ତୁ ଆଉ କେମିତି ସେ ଚାଷୀ ଭାଇ ଜଣକ ତାଙ୍କ ବିଲରୁ ଧାନ ଯାଇଥିବା ପଇସା କେମିତି ଫେରି ପାଇବେ ଓ ଯେଉଁ ଭାଇ ଜଣକ କାଟିଛନ୍ତି ତାଙ୍କ ବିଲରୁ ଧାନ, କେମିତି ସେ ଆରେଷ୍ଟ ହେଇପାରିବେ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା।